ଭଟଲି ହାଇସ୍କୁଲରେ ମଙ୍ଗଳବାର ସକାଳ 11ଟା ସମୟରେ ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଶିଶୁ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଭଟଲି ଏବିଇଓ ଜାରା ବାରିକ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶିକ୍ଷକ ଲଳିତ ବିଶ୍ୱାଳଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଛାତ୍ର ଶିବା ମେହେର, ଛାୟାକାନ୍ତ ମେହେର, ଶୁଭ ମହାରଣା, ଡୋଲାମଣି ମେହେର, ସାହିଲ ବେହେରା ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ରାମନିବାସ ଭୋଇ, ପୂର୍ବା ଭୋଇ, ଦିବାକର ତାଣ୍ଡିଆ, ଲଳିତ ମଲ୍ଲ, ନନ୍ଦକିଶୋର ନାଥ, ଶିକ୍ଷୟିତ୍ରୀ ଲୋପାମୁଦ୍ରା ପ୍ରଧାନ, ମମତା କୁମାର ଭୋଇ, ତନୟା ଭୁଏ, ଚର୍ଚ୍ଚିକା ବିଶ୍ୱାଳ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସେହିପରି ଭଟଲି ବ୍ଲକ ଅନ୍ତର୍ଗତ କେଶାଇପାଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆତ୍ମାରାମ ଭୋଇ ଛାତ୍ରଛାତ୍ରୀମାନଙ୍କୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଛାତ୍ରୀ ଲୋପାମୁଦ୍ରା ସାହୁ ଚାଚା ନେହେରୁଙ୍କ ସଫଳତା ବିଷୟରେ ନିଜ ବକ୍ତବ୍ୟ ରଖିଥିଲେ। ଶିକ୍ଷୟିତ୍ରୀ କଳ୍ପନା ବଡ଼ପଣ୍ଡା, ନିରୁପମା ଭୋଇ, ସୁଚିସ୍ମିତା ପ୍ରଧାନ, ବିନୀତ ପାଣିଗ୍ରାହୀ, ଲତା ସାହୁ, ଭାଗ୍ୟଶ୍ରୀ ଦାସ, ଆରତୀ ବିଶି, ଭୂମିସୁତା ଭୋଇ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ଦେବଦତ୍ତା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ନୂଆଗଡ଼ ହାଇସ୍କୁଲରେ ମଧ୍ୟ ପ୍ରଧାନ ଶିକ୍ଷକ ପରଦେଶୀ ବୁଦ୍ଧିଆଙ୍କ ଅଧ୍ୟକ୍ଷତାରେ ଶିକ୍ଷକ ଆନନ୍ଦ ସାହୁଙ୍କ ସଂଯୋଜନାରେ ଶିଶୁ ଦିବସ ପାଳିତ ହୋଇଛି। ପରିଚାଳନା କମିଟିର ସଭାପତି ସତ୍ୟରାମ ଖମାରୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅମୀର ସାହୁ, ଡିଲେଶ୍ୱର ଭୁଏ, ପୁରନ ସାହୁ ଅତିଥି ଭାବେ ଯୋଗଦାନ କରିଥିଲେ। ଶିକ୍ଷକ ସୁରେନ୍ଦ୍ର ଗଡ଼ତିଆ, ଗିରିଧାରୀ ଯୋଶୀ, ଗଜାନନ ବେହେରା ଉପସ୍ଥିତ ଥିଲେ। ଏହି ଅବସରରେ ଗୀତ ଓ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଛାତ୍ରୀ ପ୍ରୀତି ମହାନନ୍ଦ, ପୂଜା ଶାହ, ସସ୍ମିତା ମଟାରୀ, ବିଦ୍ୟା ସାହୁ, କଳ୍ପନା ସାହୁ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସେହିପରି ଝାଙ୍କରପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବିନୋଦ ଭୋଇଙ୍କ ଅଧ୍ୟକ୍ଷତାରେ ଶିଶୁ ଦିବସ ପାଳିତ ହୋଇଯାଇଛି। ସିଆର୍ସିସି ସାନନ୍ଦ ସାହୁ, ଶିକ୍ଷକ ସୁଶାନ୍ତ ବାରିକ, ଉତ୍ତମ ମାଝୀ, ତେଜରାଜ ଖମାରୀ, ପ୍ରମୋଦ ମାଝୀ, ଶିକ୍ଷୟିତ୍ରୀ ପ୍ରଭାସିନୀ ଡନସନାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅନ୍ୟପଟେ ଗୋଡ଼ଗାଁ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପରିତୋଷ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଶିଶୁ ଦିବସ ପାଳିତ ହୋଇଥିଲା। ଏଥିରେ ଶିକ୍ଷକ ତେଜରୁ ବାରିକ, ମନୋଜ ନାୟକ, କନିଷ୍ଠ ସାହୁ, ଅଜାମ୍ବିଳି ମାଝୀ, ରାଜେନ୍ଦ୍ର ସାହୁ, ଆଦିତ୍ୟ ଶାହ, ଶିକ୍ଷୟିତ୍ରୀ ମାଧବୀ ସାହୁ, ଚନ୍ଦ୍ରକାନ୍ତି ଭୋଇଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।